ସୋସିଆଲ ମିଡ଼ିଆରେ ଧର୍ମାନ୍ତର ଷଡ଼ଯନ୍ତ୍ର ଓ ହିନ୍ଦୁ ଦେବାଦେବୀଙ୍କୁ କଟାକ୍ଷ ଅଭିଯୋଗରେ ଗଜପତିରେ ଜଣେ ଗିରଫ। ସୋସିଆଲ ମିଡ଼ିଆରେ ଧର୍ମାନ୍ତୀକରଣ ଓ ହିନ୍ଦୁ ଦେବାଦେବୀଙ୍କୁ କଟାକ୍ଷ କରିବା ଯୋଗୁଁ ଗଜପତି ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏନେଇ ଏକ ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହାକୁ ନେଇ ରାୟଗଡ଼ା ଥାନା ଢଳସାହି କେନ୍ଦ୍ର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ବିକ୍ଷୋଭ ମଧ୍ୟ କରାଯାଇଥିଲା। ଏନେଇ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ରାମଗିରି ଥାନାର ଆର୍ ଭାଲିଆ ସାହି ଗ୍ରାମର ରଘୁ ରାଉତଙ୍କୁ ଗିରଫ କରିଥିବା ଥାନା ଅଧିକାରୀ କମଳା ଚୌଧୁରୀ କହିଛନ୍ତି। ଥାନାରୁ ସୂଚନା ପ୍ରକାଶ କି, ଗତ କିଛିଦିନ ଧରି ଡମ୍ମାଳ ଗ୍ରାମ ଶ୍ୱଶୁରଙ୍କ ଘରେ କିଛିଦିନ ହେଲା ରଘୁନାଥ ରହୁଥିଲେ। ହିନ୍ଦୁ ଧର୍ମ ଦେବାଦେବୀଙ୍କୁ କଟାକ୍ଷ କରିବା ସହିତ ସମ୍ପୃକ୍ତ ଧର୍ମର ସମର୍ଥକଙ୍କୁ ଧର୍ମାନ୍ତର ପାଇଁ ପରୋକ୍ଷରେ ପ୍ରବର୍ତ୍ତାଉଥିବା ଏକ ଭିଡିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଭାଇରାଲ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ମଣ୍ଡଳସାହି କେନ୍ଦ୍ର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାୟଗଡ଼ା ଥାନାରେ ମଙ୍ଗଳବାର ଅଭିଯୋଗ ହୋଇଥିଲା। ପୋଲିସ ମଙ୍ଗଳବାର ରାତିରେ ଆର୍ ଭାଲିଆସାହି ଗ୍ରାମରୁ ରଘୁଙ୍କୁ ଗିରଫ କରିଥିଲେ। Bureau report, around Odisha live.